ବାସୁଦେବପୁରରେ ଜୁଏଲାରୀ ଦୋକାନରୁ ଲୁଟ୍ ହୋଇଛି। ବେତଡ଼ା ବଜାର ସ୍ଥିତ ଏକ ଜୁଏଲାରୀ ଦୋକାନରୁ 1 କେଜି ସୁନା ଅଳଙ୍କାର ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଦୋକାନୀ ଜଣକ ଦୋକାନ ଆଗରେ ବ୍ୟାଗ୍ ରଖି ୱାର୍କସପ୍ ଯାଇଥିବା ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଧରି ଚମ୍ପଟ ମାରିଛନ୍ତି। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବ୍ୟାଗ୍ ଭର୍ତ୍ତି ସୁନା ଲୁଟି ନେଇଥିବାର ସୂଚନା ମିଳିଛି।
ଦୋକାନ ଆଗରେ ସାନ ଭାଇ ଆଗରେ ଆସିକି ଦୋକାନ ଖୋଲିକି ଧୁଆ ପୋଛା କରିକି ସେ ଆପଟକୁ ଯାଇଛି, ନେଇକି ପଳେଇଗଲେ ବ୍ୟାଗଟାକୁ, ଆଉ ଦୋକାନ ବ୍ୟାଗଟାକୁ। ଦୋକାନ ଭିତରେ ରଖିଥିଲା ବ୍ୟାଗଟା। ଆଉ
ଆଚ୍ଛା, କଣ କଣ ଥିଲା ସେ ବ୍ୟାଗରେ? କେତେ ଟଙ୍କାର ସାମଗ୍ରୀ ଥିବ?
ବ୍ୟାଗରେ ପ୍ରାୟ ପାଖାପାଖି 1 କେଜି ପାଖାପାଖି ସୁନା ଥିଲା। 1 କେଜି ପାଖାପାଖି ସୁନା ଥିଲା। ଆଉ ସୁନା ଛଡା ଆଉ ଅଲଗା କିଛି ନଥିଲା ତା ଭିତରେ। 50 ଲକ୍ଷ ଉର୍ଦ୍ଧ୍ୱ ହବ। ଆଉ ଦୋକାନ ବ୍ୟାଗ ଭିତରେ ଥିଲା, ଦୋକାନ ଭିତରେ ଥିଲା ବ୍ୟାଗ। ନା, ସେ ଦେଖି ନାହିଁ ତାକୁ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବାସୁଦେବପୁର ପ୍ରତିନିଧି କିରୀଟି ଦାସ। କିରୀଟି, ଦୋକାନୀ କହୁଛନ୍ତି କି ବ୍ୟାଗକୁ ରଖିଦେଇ ସେ ୱାର୍କସପକୁ ଯାଇଥିଲେ, ଏହି ସମୟରେ ଦୁର୍ବୃତ୍ତ ଆସି ସେ ବ୍ୟାଗକୁ ଧରି ଚମ୍ପଟ ମାରିଲେ। କିନ୍ତୁ ଏଭଳି କାହିଁକି ହେଲା? ସେ ଯେତେବେଳେ ବ୍ୟାଗକୁ ନେଇ ଦୋକାନକୁ ଯାଉଛନ୍ତି, ସଚେତନତା ଅବଲମ୍ବନ କରୁଛନ୍ତି କି ନାହିଁ? ଏବଂ ଏ ଚୋରି ପରେ ପୋଲିସ ବର୍ତ୍ତମାନ କଣ ତଦନ୍ତ କରୁଛି, କିଭଳି କରୁଛି?
ଦେଖନ୍ତୁ ଉଦିତ, ଏ ତ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା। ଯେତେବେଳେ 1 କେଜି ପାଖାପାଖି ସୁନା ଗୋଟେ ଦୋକାନରୁ ଲୁଟ୍ ହବା ନିଶ୍ଚିତ ଭାବରେ ତ ଗୋଟେ ଅଭାବନୀୟ ଘଟଣା। ଦେଖନ୍ତୁ, ସେ ଦୋକାନୀ ଯୋଉ ତାରାକାନ୍ତ ସାହୁ, ସେ ଦୋକାନୀ ଯୋଉ କାଶୀଶ୍ୱର ଜୁଏଲାରୀ ନାମକ ଯୋଉ ସୁନା ଦୋକାନରେ ସେ ଯେତେବେଳେ ସକାଳୁ ବ୍ୟାଗ ଆଣିଥିଲେ, ସୁନା ଭର୍ତ୍ତି ବ୍ୟାଗ, ସେ ବ୍ୟାଗରେ ଯୋଉ ଅଳଙ୍କାର ଗୁଡା, ସେ କଣ ଦୋକାନର ଯୋଉ ଅଳଙ୍କାର ଗୁଡା ସବୁ ବିକ୍ରି କରାଯାଏ, ସେ ପ୍ରତିଦିନ କଣ କରନ୍ତି, ରାତିରେ ଘରୁ ଗଲାବେଳେ ସେ ବ୍ୟାଗରେ ନେଇଯାଆନ୍ତି ଏବଂ ତାପରଦିନ ସକାଳେ ଘରୁ ତାକୁ ବ୍ୟାଗକୁ ନେଇକି ଆସନ୍ତି ସୋରୁମକୁ। ସୋରୁମ ଏବଂ ୱାର୍କସପ ପାଖାପାଖି ହିଁ ଥିଲା। ଯେତେବେଳେ ସେ ସୋରୁମରେ ବ୍ୟାଗ ଟାକୁ ରଖିକି ପାଖ ୱାର୍କସପକୁ ଯାଇଥିଲେ, ବୋଧେ ପୂର୍ବରୁ ତାକୁ କିଏ ଗୋଟେ ଫଲୋ କରୁଥିଲା ଏବଂ ଦୁଇ ଜଣ ଦୁର୍ବୃତ୍ତ, ଯାହା ଶୁଣାଯାଉଛି, ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ, ବାଇକରେ ବସିଥିଲା, ଆଉ ଜଣେ ଆସିକି ସେ ସୋରୁମ ଭିତରେ ପଶିଥିଲେ। ଯୋଉ ସମୟରେ ଏଇ ଯୋଉ ଦୋକାନୀ ଯେତେବେଳେ ପାଖ ୱାର୍କସପ ଭିତରୁ ପଶିଥିଲେ, ସେଠି ଯେତେବେଳେ ସୋରୁମର ଗୋଟେ ଶୋକେସ ଉପରେ ରଖାଯାଇଥିଲା ସେ ସୁନା ଭର୍ତ୍ତି ବ୍ୟାଗଟି, ସେ ଦୁର୍ବୃତ୍ତ ତା ଭିତରେ ପଶିଥିଲା ଏବଂ ବ୍ୟାଗଟାକୁ ନେଇକି ଚମ୍ପଟ ମାରିଥିଲା। ଆପଣ ଯୋଉ ପୋଲିସ କଥା କହୁଛନ୍ତି, ଦେଖନ୍ତୁ, ଏ ସମସ୍ତ ଘଟଣା ନିଶ୍ଚିତ ଭାବରେ ତାଙ୍କର ଯେହେତୁ ସିସିଟିଭି ଅଛି, ସିସିଟିଭିରେ ସବୁ କଏଦ ହେଇଛି। ପ୍ରାଥମିକ ସ୍ତରରେ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ତାର ସବୁ ସିସିଟିଭି ଗୁଡା ଯାଞ୍ଚ କରୁଛି ଏବଂ ତନାଘନା କରୁଛି କୋଉ ପରିସ୍ଥିତିରେ କେମିତି କେତେ ଟଙ୍କାର ସୁନା ଯାଇଛି ପ୍ରକୃତରେ। ସେ ସିସିଟିଭି ଗୁଡା ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ପ୍ରକୃତ ଘଟଣାର କେତେ ସତ୍ୟସତା ଅଛି ଏବଂ ପ୍ରକୃତରେ କେତେ ଟଙ୍କାର ଜିନିଷ ଯାଇଛି। ଉଦିତ।
ଓକେ, ଜୁଏଲାରୀ ଦୋକାନରୁ 1 କିଲୋ ପାଖାପାଖି ସୁନା ଚୋରି ହେବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଜୁଏଲାରୀ ଦୋକାନ ସାମ୍ନାରେ ଇଏ ସୁନା ବ୍ୟାଗ ରଖି ଜୁଏଲାରୀ ଦୋକାନୀ ଜଣକ ୱାର୍କସପକୁ ଯାଇଥିବା ବେଳେ ଦୁର୍ବୃତ୍ତ ଧରି ଚମ୍ପଟ ମାରିଥିବାର ସେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କିରୀଟି ଆପଣଙ୍କର ସୂଚନା ପାଇଁ। କିରୀଟି ଦାସ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।